ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଦେଖନ୍ତୁ କି ଏମିତି ଯେତେବେଳେ କି ଏମିତି ପୋଟଳ ଗୁଡ଼ିକ ଯେତେବେଳେ କି ଫ୍ରିଜ୍ରେ ଆମର ରଖିଦେଇଥାଏ, ତ ଆମକୁ ଢେର ସାରା ଯେତେବେଳେ କି ପରିବା ରହିଯାଇଥାଏ, ତ ଫ୍ରିଜ୍ରେ ରହିକି ଏମିତି ଟାଇପ୍ରେ ଶୁଖି ଯାଇଥାଏ ତ ଆମର ପରିବା ଗୁଡ଼ିକ। ତ ଶୁଖିଗଲା ପରେ ତାକୁ ଏମିତି ଖାସ୍ କରିକି ଆମର ପୋଟଳକୁ ଏମିତି କାଟିବା ପାଇଁ ହେଲେ ତା'ର ଚୋପା ଗୁଡ଼ିକ ବିଲକୁଲ ବି ଛାଡ଼ି ନଥାଏ। ତ ଶୁଖିଗଲା ଟାଇପ୍ରେ ଏମିତି ହେଇଯାଇଥାଏ ତା'ର ଉପର ପାଖଟି। ତ ଆମେ ତାକୁ ପୁରାପୁରି ଫ୍ରେଶ୍, ପୁରା ଯେମିତିକି ଆମେ ସାଙ୍ଗେ ସାଙ୍ଗେ ଆଣିଛୁ, ତ ସେଇ ଟାଇପ୍ରେ କି କରିପାରିବା। କ'ଣ କରିବା ନା, ଦେଖନ୍ତୁ କେତେ ସାରା ଏମିତି ପୁରା ଆମର ତ ଶୁଖି ଯାଇଛି। ତାକୁ ଆମେ ତ ପୁରାପୁରି ସତେଜ ଆଉ ତେଜ କରିପାରିବା ଆମର ପୁରା ଫ୍ରେଶ୍ ଟାଇପ୍ରେ। ତ କେମିତି କରିବା ନା, ଆମର ଆଇସ୍କୁ ଦେଇଦେବା। ତ କିଛି ପାଣି ନେଇଯାଇକି ସେଠି କିଛି ଆଇସ୍କୁ ଏମିତି ପକାଇ ନେବା। ତାପରେ ଆମର କିଛି ସମୟ ପରେ ତାକୁ ଏମିତି ଛାଡ଼ିଦେବା କିଛି ଟାଇମ୍ ପର୍ଯ୍ୟନ୍ତ। ତାପରେ ଦେଖିବା ଆମର ଯେତେ ସାରା ବି ଆମର ସବୁ ପରିବା ଗୁଡ଼ିକ ଯାହା ବି ଏମିତି ଶୁଖି ଯାଇଥିବ ଆମର, ତ ପୋଟଳ ହେଉ କିମ୍ବା ଭେଣ୍ଡି ହେଉ, ଯେକୌଣସି ବି ଜିନିଷ ଏମିତି ଶୁଖି ଯାଇଥିବ ଜିନିଷ ଗୁଡ଼ିକ, ତ ଭଲ ଲାଗିନଥାଏ ତାପରେ ଆକୁ ଖାଇବା ପାଇଁ। ତ ତାକୁ ତ ଆଇସ୍କୁ ଆମେ ଏମିତି ଦେଇକି କିଛି ସମୟ ରଖିଦେବା, ତ ପୁରା ଫ୍ରେଶ୍ ହେଇଯିବ। ତ ଏମିତି କରିକି ଦେଖନ୍ତୁ, ଛୋଟ ଛୋଟ ଟାଇପ୍ରେ, ଯେମିତିକି ଛୋଟ ଆକାରରେ ଆମର ପୋଟଳଟି କେତେ ସାରା ପୁରା ମଉଳି ଯାଇଥିଲା, ପୁରା ଶୁଖି ଯାଇଥିଲା। ତ ପୁରା ଦେଖନ୍ତୁ କେତେ ସୁନ୍ଦର ସେ ଆମର ପୁରା ଫ୍ରେଶ୍ ହେଇଯାଇଛି, ପୁରା ଯେମିତିକି ଆମେ ସାଙ୍ଗେ ସାଙ୍ଗେ ଆଣିଛୁ, ତ ସେମିତି ଟାଇପ୍ର ଆପଣ ପରିବାକୁ ପକାଇକି ତ ବ୍ୟବହାର କରିପାରିବେ। ତ ନେକ୍ସଟ ରହିଛି ଏମିତି ଆମର କୌଣସି ଡବାରେ ଏମିତିକି ତା'ର ଢକ୍କନ ଗୁଡ଼ିକ ଯେତେବେଳେ କି ଏମିତି ଆମର ଯେକୌଣସି ଡବା ହେଇଥାଉ, ଆମର ଚିନି ଥାଉ କି ଅନ୍ୟ ଯେକୌଣସି ଜିନିଷ ଥାଉ, ତ ଏମିତି ଟାଇପ୍ର ତା'ର ଢକ୍କନଟି ଯେତେବେଳେ କି ଆମର ପୁରାପୁରି ଲୁଜ୍ ହେଉଥାଏ, ତ ଠିକ୍ସେ ଲାଗିନଥାଏ। ତ ସେମିତି ହେବା ଦ୍ୱାରା କ'ଣ ହେବ ନା, ଜିନିଷଟି ତା'ର ଏୟାର ପଶିକି ତ ଜିନିଷ ବି ନଷ୍ଟ ହେଇଯାଇଥାଏ। ତାପରେ କି ଆମର ପିମ୍ପୁଡ଼ି, ଜନ୍ଦା ଏସବୁ ଜିନିଷ ଚିନି ଡବା ଏକା ହେଇଥିଲେ ଲାଗିଯାଇଥାଏ। ତ ଆକୁ ଆମର ଢକ୍କନଟି ଯଦି କି ଆମର ଏମିତି ଲୁଜ୍ ଥାଏ, ତ ଆମେ ବ୍ୟବହାର କରିପାରିନଥାଉ। ତ ଏମିତି କୌଣସି ଗୋଟେ ଏମିତି ଜରିକୁ ନେଇଯିବେ। ତ ଏମିତି କିଛି ଜରିକୁ ନେଇଯିବେ। କାଗଜ ଦେଲେ କ'ଣ ହେବ ନା, ସେ ଶୀଘ୍ର ଛିଣ୍ଡିଯିବ। ତ ଏମିତି କିଛି ପ୍ଲାଷ୍ଟିକ୍ରେ ଏମିତି ଜରିକୁ ନେଇଯିବେ, ତ ତା'ର ସେପ୍ରେ କାଟି ନେଇକି ତାପରେ ଏମିତି ତା ଢକ୍କନଟେ ଏମିତି ଗୋଡ଼େଇକି ଲଗେଇ ନେବେ। ଦେଖିବେ ଜିନିଷଟି ଆମର ବ୍ୟବହାର ନ ହେଉଥିବ, ଆମର ଏମିତି ଭଲ ଡବାଟି ହେଇଥିବ, କିନ୍ତୁ ତା'ର ଢକ୍କନଟି ୟୁଜ୍ ହେଇନପାରିଥାଏ। ତ ଏମିତି କରିକି ଆପଣ ଲଗେଇଦେବେ, ପୁରା ଟାଇଟ୍ ହେଇକି ରହିଯିବ, ଜିନିଷଟି ଆମର ସେଫଲି ରହିଯିବ। ତ ନେକ୍ସଟ ରହିଛି ଆମର ଏମିତି ଦେଖନ୍ତୁ, ରୁଟିକୁ ନେଇକି ଆମେ ଯେତେବେଳେ କି ରୁଟିକୁ ତ ସାଙ୍ଗେ ସାଙ୍ଗେ ଆମେ ବନେଇଥାଉ, ରଖ କରିସାରିଲା ପରେ ଆମେ ଡାଇରେକ୍ଟ ନେଇକି ଆମର ଯଦି କି ହଟକେସ୍ରେ ରଖିଦେଇଥାଉ, ତ ଜିନିଷଟି ଆମର ରୁଟିଟି ଝାଳେଇ ଯାଇକି ତ କ'ଣ ହେଇଥାଏ ନା, ତଳ ପାଖରେ ପୁରାପୁରି ଓଦା ହେଇଯାଇଥାଏ। ଆମେ ଯେତେବେଳେ ବି ରୁଟିକୁ କରୁଛେ, ତ ତାପରେ ଆମେ ହଟକେସ୍ରେ ସାଙ୍ଗେ ସାଙ୍ଗେ ନ ରଖିକି ଆମେ କିଛି ଏମିତି ଜାଳି ଟାଇପ୍ରେ ତ ତାକୁ ନେଇକି ଏମିତି କିଛି ସମୟ ରଖିଦେଇ ସାରିଲା ପରେ ତାପରେ କି ଆମେ ହଟକେସ୍ରେ ଯଦି କି ରଖିବା, ରୁଟିଟି ପୁରା ବଢ଼ିଆ ସେ ଆମର ରହିଯିବ। ତ ତଳ ପାଖ ରୁଟିଟି ବିଲକୁଲ ବି ଯେମିତିକି ଓଦାଳିଆ ଟାଇପ୍ରେ ହେଇଯାଇଥାଏ, ତ ବିଲକୁଲ ବି ହେବନି। ଆଉ ସାଙ୍ଗେ ସାଙ୍ଗେ କରିକି ଆମେ ବିଲକୁଲ ବି ତ ନୁହେଁ ଆମର ହଟକେସ୍ରେ ରଖିବା ପାଇଁ। ତ ଆମେ ଏମିତି ବାହାରେ କିଛି ଗୋଟେ ଜାଳିରେ ଏମିତି ରଖିକି ତାପରେ ଆମେ ତାକୁ ହଟକେସ୍ରେ ରଖିଲେ ସେ ରୁଟିଟି ପୁରା ବଢ଼ିଆ ସେ ଆମର ରହିଯିବ। ତ ନେକ୍ସଟ ରହିଛି ଆମର ଏମିତି ଦେଖନ୍ତୁ, ତ ଏଠି ଅଟାକୁ ନେଇକି ଅଟାକୁ ଆମେ କେମିତି କି ଚକଟି ପାରିବା। ତ ସାଙ୍ଗେ ସାଙ୍ଗେ କି ଆମେ ଥିଲେ କିଛି କି ଆମର ଅଳ୍ପ ମାତ୍ରାରେ ଯେତେବେଳେ କି ଅଳ୍ପ କିଛି ଦରକାର ପଡ଼ିଯାଇଥାଏ, ତ ଏକ୍ସଟ୍ରା ଯେତେବେଳେ କି ଦରକାର ପଡ଼ିଯାଇଥାଏ, ତ ଅଳ୍ପ ମାତ୍ରାରେ ଆମକୁ ଚକଟିବା ପାଇଁ ତ ଆମେ କ'ଣ କରିବା ନା, ସାଙ୍ଗେ ସାଙ୍ଗେ କି ଆମେ ଛାନିଆରେ ଥିଲେ ବହୁତ ହି ଶୀଘ୍ର ବି ହେଇଯିବ। ଏମିତି ଟିକେ କିଛି ଅଳ୍ପ ମାତ୍ରାରେ ଯଦି ଆପଣ ଚକଟୁଛନ୍ତି, ତ ଅଟାକୁ ଏଇ ଟାଇପ୍ରେ କୌଣସି ଗୋଟେ ଜାଗାରେ ଏମିତି ଅଟାକୁ ନେଇଯିବେ। ତାପରେ କି ଟିକେ ପାଣି ନେଇଯିକି, ତ ଦେଖନ୍ତୁ ଏଇ ଟାଇପ୍ର ଛୋଟ ବୋଟଲଟି ଅଛି। ତ ଯଦି କି ଆପଣଙ୍କର ବେଶୀ ପରିମାଣରେ ଅଟାକୁ ଚକଟୁଛନ୍ତି, ତାହେଲେ କି ଆମର ବୋଟଲଟି ଟିକେ ବଡ଼ ଆକାରରେ ନେଇଯିବେ। ତାପରେ ଏମିତି ଦେଖନ୍ତୁ, ତ ବୋଟଲରେ ଏମିତି କି ଘୋରେଇ ନେଇ ପାରିଲା ପରେ ଏତେ ବଢ଼ିଆ ସେ ଆମର ଚକଟିଯିବ, ଜମା ବି ଆମକୁ ହାତକୁ ଲଗାଇବା ପାଇଁ ବି ପଡ଼ିବନି। ତ ସାଙ୍ଗେ ସାଙ୍ଗେ ହିଁ ବହୁତ ବଢ଼ିଆ ସେ ଆମର ଅଟା ଗୁଡ଼ିକ ଦଳି ହେଇଯିବ ଆଉ ବହୁତ ହି ବଢ଼ିଆ ସେ ଆମର ସଫ୍ଟ ହେବ। ଯେମିତିକି ଆମେ ହାତରେ ଭଲସେ କି ଚକଟି ପାରୁ, ତ ସେମିତି ଟାଇପ୍ରେ ବି ହେଇଯିବ। କାହିଁକିନା ଆମର ବଟଲଟି ଯେମିତିକି ତାର ପଛପଟେ ଯେମିତିକି ପୁରା ଟିକେ ବଟଲଟିରେ କିଛି ପାଣି ଦେଇଦେବେ, ଯେମିତିକି ଭାରି ରହିବ, ଯେମିତି ଅଟାଟି ଆମର ଭଲସେ ଚକଟି ହେଇପାରିବ। ତ ସେମିତି ଦେଖନ୍ତୁ, ବଟଲ ସାରା ବି ଲାଗିବନି। ହାତରେ ଏମିତି ସବୁ ଲଗେଇଦେଲା ପରେ ସେ ବଟଲରେ ପୁରାପୁରି ଆମର ଅଟା ଗୁଡ଼ିକ ବି ଖସିଯାଇଛି। ତାପରେ କି ଆମେ ଏମିତି ଟାଇପ୍ରେ ତାକୁ ଯେତେବେଳେ କି ଚକଟି ନେବା, ଦେଖିବେ କେତେ ସୁନ୍ଦର ସେ ଆମର ବହୁତ ବଢ଼ିଆ ସେ ମିକ୍ସ ହେଇକି ଆମର ଅଟା ଗୁଡ଼ିକ ସବୁ ଦଳି ହେଇଯିବ।
ତ ଦେଖନ୍ତୁ, ଏମିତି କରିସାରିଲା ପରେ ଅଟାଟି ଜମା ବି ଆମକୁ ବେଶୀ ଟାଇମ୍ ବି ଲାଗିବନି, ଆଉ ଆମକୁ ହାତକୁ ଯଦି କି ଆମର ହାତକୁ ଆଉ ଲଗାଇବା ପାଇଁ ବି ପଡ଼ିବନି। ତ ସାଙ୍ଗେ ସାଙ୍ଗେ ଆମେ ଏମିତି ଭଲ ଭାବରେ ବହୁତ ବଢ଼ିଆ ସେ ଆମର ଅଳ୍ପ ଯଦି କି ଆମକୁ ଅଟାକୁ ଦଳିବା ପାଇଁ ପଡ଼ିଥାଏ ତ ଏମର୍ଜେନ୍ସିରେ, ତ ଏମିତି କରିକି ବି ଆମେ ଅଟାକୁ ଚକଟି ପାରିବା। ତ ବଢ଼ିଆ ସେ ଆମର ପୁରାପୁରି ସଫ୍ଟ ବି ହେଇଯିବ, ବଢ଼ିଆ ସେ ବି ଦଳି ହେଇଯିବ। ଦେଖନ୍ତୁ, ଏଇ ଟାଇପ୍ର ବଟଲରେ ଏମିତିକି ତାକୁ ଦାବି ଦାବି ଦେଲା ପରେ ଅଟା ଗୁଡ଼ିକ, ତ ଦେଖନ୍ତୁ, ଏତେ ତଳ ଉପର ମାନେ କି ହେଇକି ବଢ଼ିଆ ସେ ଆମର ଅଟା ଗୁଡ଼ିକ ଚକଟି ହେଇଯିବ। ତ ଏମିତି କରିକି ଆମର ଅଟା ଗୁଡ଼ିକ ଦେଖନ୍ତୁ, କେତେ ବଢ଼ିଆ ସେ ଆମର ସବୁ ଅଟା ଗୁଡ଼ିକ ଦଳି ହେଇଗଲା। ତ ଏମିତି କରିକି ଆମେ ଅଟା ଗୁଡ଼ିକ ଖୁବ୍ କମ୍ ସମୟରେ ଆଉ ବହୁତ ବଢ଼ିଆ ସେ ଆମର ହାତ ନ ଲଗେଇକି ବି ଆମେ ବହୁତ ବଢ଼ିଆ ସେ ଏମିତି ବଟଲରେ ତ ସାଙ୍ଗେ ସାଙ୍ଗେ ଆମେ ଅଟା ଗୁଡ଼ିକୁ ଦଳି ପାରିଲୁ। ତ ବଟଲରେ ବି ବିଲକୁଲ ବି ଲାଗିନି। ତ ବଟଲରେ ଏମିତି କରିକି ଆମେ ଅଟା ଗୁଡ଼ିକ ବଢ଼ିଆ ଭାବରେ ଚକଟି ପାରିଲେ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଆମର କ'ଣ ରହିଛି। ତ ଦେଖନ୍ତୁ କି ଆମର ନେକ୍ସଟ ରହିଛି କି ସେମିତି ତ ମଶାରୀକୁ ନେଇକି, ତ ଏମିତି ଆମର ମଶାରୀକି ଯେତେବେଳେ କି ଆମେ ଦେଇଥାଉ, ତାପରେ କି ଆମେ ଏମିତି ଲଗେଇଲା ପରେ ଆମର କ'ଣ ହୁଏ ନା, ବାହାର ପାଖରେ ମଶା ଗୁଡ଼ିକ ଯେତେବେଳେ କି ଲାଗିଥାନ୍ତି ସବୁ ମଶାରୀରେ, ବଡ଼ିରେ ଟଚ୍ ହେଲା ପରେ ସେ ମଶା ଗୁଡ଼ିକ କାମୁଡ଼ିଥାନ୍ତି। ତ କ'ଣ କରିବା ନା, ଆମର ଯେତେବେଳେ କି ଆମେ ମଶାରୀକୁ ଲଗାଉଛେ, ଦେଉଛେ, ତା ପୂର୍ବରୁ ଆମେ କ'ଣ କରିବା ନା, ଆମ ସାଇଡ଼୍ରେ ପୁରାପୁରି ସାଇଡ଼୍ ଚାରି ପାଖରେ କି ତ ଆମର ଏମିତି କୌଣସି ବି ସାବୁନ ହେଉ, ତ ସେସବୁ ସାଇଡ଼୍ରେ ଯେସବୁ ଆମର ସାଇଡ଼୍ ଚାରି ପାଖରେ କି ତ ତାକୁ ଏମିତି କିଛି ସାବୁନ, ତ ଏମିତି ସାବୁନକୁ ଲଗେଇ ନେବେ ତା ଚାରିପାଖରେ। ତାପରେ କି ଆପଣ ଯେତେବେଳେ ବି ମଶାରୀକୁ ଲଗାଉଛନ୍ତି, ତାପରେ ଦେଖିବେ ଯେମିତିକି ଆମର ଚାରି ତାର ବାହାର ପାଖରେ କି ମଶାରୀ ସବୁ ଲାଗିକି ରହିଯାଇଥାଏ ଚିପକିକି। ତ ବିଲକୁଲ ବି ମଶାରୀ ଦେହରେ ବିଲକୁଲ ବି ଆମର ମଶା ଗୁଡ଼ିକ ଲାଗିବନି, ଯାହାକି ଆମର ଏମିତି ସାବୁନ ଗୁଡ଼ିକ ତାର ଚାରିପାଖରେ ଏମିତି ଲଗେଇ ନେବେ। ଦେଖିବେ ତ ସାଇଡ଼୍ ସାଇଡ଼୍ରେ କି ଯାହାକି ଆମର ଦେହରେ ବଡ଼ିରେ ଯେ କି ସାଇଡ଼୍ ଗାରେ ଟଚ୍, ବଡ଼ିରେ ଟଚ୍ ହେଉଥିବ, ତ ସେଇ ସାଇଡ଼୍ରେ ଆପଣ ଲଗେଇଦେବେ ମଶାରୀରେ ସାବୁନ ଗୁଡ଼ିକ, ତ ବିଲକୁଲ ବି ଆମର ମଶା ଗୁଡ଼ିକ ଲାଗିବନି। ତ ନେକ୍ସଟ ରହିଛି ଆମର, ଦେଖନ୍ତୁ, କୌଣସି କପଡ଼ାରେ ଯେତେବେଳେ କି ଆମର ଦେଖନ୍ତୁ ଏମିତି ଚୁଇଙ୍ଗମ୍ ଗୁଡ଼ିକ ଆମର ଲାଗିଯାଇଥାଏ। ଦେଖନ୍ତୁ, କେତେ ସାରା ଆମର ଏମିତି ପୁରା ଲାଗିକି ଚିପକି ହେଇକି ରହିଯାଇଥାଏ। ତାକୁ ଯଦି ଏମିତି ଆମେ ଟାଣିକି ଛଡ଼େଇଥାଉ, କ'ଣ ହୁଏ ନା, ସେଗୁଡ଼ିକ ପୁରା ଆହୁରି ଲାଗି ହେଇକି ତ ରହିଥାଏ, ତାକୁ ଭଲସେ ଆମେ ଛଡ଼େଇ ପାରିନଥାଉ, ତ ପୁରା ଲାଗିଯାଇଥାଏ। ତ ଆମେ କ'ଣ କରିବା ନା, ଏମିତି କିଛି ଆଇସ୍କୁ ନେଇଯିବା। ଆଇସ୍କୁ ନେଇ ଆସିବେ ଟିକେ ଛୋଟ ଆକାରରେ ଏମିତି ନେଇକି ତାକୁ ଦେଖିବେ ସେଇ ଉପରେ ଏମିତି ଘଷି ଘଷି ଦେବେ। ଘଷି ଦେଲା ପରେ କ'ଣ ହେବ ନା, ସେ ବଢ଼ିଆ ଭାବରେ ଆମର ତାର ଯେଉଁ ଜାଗାରେ ବି ଆମର ଲାଗିଥାଉ, ଯେଉଁ କପଡ଼ାରେ ବି, ସେ ବଢ଼ିଆ ସେ ଆମର ଛାଡ଼ିଯିବ। ତ ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ ବଢ଼ିଆ ସେ ଆମର ଯେତେ ବି ଆମର ଚୁଇଙ୍ଗମ୍ ଯଦି କି ଆମର ମିଷ୍ଟେକ୍ରେ ଲାଗିଯାଇଛି ଆମର କପଡ଼ାରେ, ତ ଏମିତି କରିକି ଆଇସ୍କୁ ଲଗେଇ ନେବେ, ତ ପୁରା ବଢ଼ିଆ ସେ ଆମର ଛାଡ଼ିଯିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ, ଆଉ ଛୋଟିଆ କମେଣ୍ଟଟେ ଦେଇଦେବେ। ତ ଦେଖନ୍ତୁ, ଏମିତି କରିକି ଆପଣଙ୍କର ଡ୍ରେସ୍ରେ ସବୁ କପଡ଼ାରେ ଯାହା ବି ଲାଗିଥିବ, ତ ଏମିତି କରିକି ଛଡ଼େଇ ଦେବେ, ତ ପୁରା କ୍ଲିନ୍ ହେଇଯିବ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ।